ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଶ୍ରାବଣ ମାସ ସ୍ପେଶିଆଲ ଗୋଟେ ବିନା ପିଆଜ ରସୁଣର ରେସିପି। ସେଇଟା ହେଉଛି ପୋଟଳ ପୋସ୍ତ, ଯାହାକି ବହୁତ ଇଜି ରେସିପି, ବହୁତ ଟେଷ୍ଟି ରେସିପି ମଧ୍ୟ। କାଲି ହେଉଛି ସୋମବାର। ସୋମବାର ଦିନ ଆପଣ ଭାତ ଡାଲମା ସହିତ ଏଇ ପୋଟଳ ପୋସ୍ତ ପ୍ରିପେୟାର କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ପୋଟଳ ପୋସ୍ତ ପ୍ରିପେୟାର କରିଛି। ତ ଆଜି ଆମେ ବନେଇବା ପୋଟଳ ପୋସ୍ତ ବିନା ପିଆଜ ରସୁଣରେ। ତ ସେଥିପାଇଁ ପୋଟଳକୁ ଦେଖନ୍ତୁ, ଟିକେ ଟିକେ ଏମିତି ପିଲ୍ କରିଦେଇଛି ଆଉ ଏମିତି ଚାରି ଫାଳ କରିକି କାଟି ଦେଇଛି, ବଟ୍ ଏଇଟା ପୁରା କଟା ହେଇନି ହେଲା। ଆଉ ଏଇଥିରେ ମୁଁ ଗୋଟେ 2-3 ସ୍ପୁନ୍ ନଡ଼ିଆ ପକେଇବି ମସଲା ବାଟିଲା ବେଳକୁ। ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ତ ଆମର କିଛି ପିଆଜ ରସୁଣ ତ ପଡ଼ିବାର ନାହିଁ। ତ ସେଥିପାଇଁ ମୁଁ ଟିକେ ନଡ଼ିଆ ପକେଇଛି ଆଉ ଟିକେ ଆମର ଅଦା ପକେଇଛି ଆଉ 2ଟା କଞ୍ଚା ଲଙ୍କା। ଯେହେତୁ ଆମେ ପୋସ୍ତ ବନାଉଛେ, ତ ମୁଁ ଏଇଠି 5ଟା ଖଣ୍ଡେ କାଜୁ ନେଇଛି, 2 ଟେବୁଲ୍ ସ୍ପୁନ୍ ଆମର ପୋସ୍ତ ନେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଆମର ଜିରା, ଆକୁ ମୁଁ ବତୁରେଇ ଦେଇଛି। ଆଉ ଗୋଟା ମସଲାରେ କେବଳ ନେଇଛି ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି ଆଉ 4ଟା ଖଣ୍ଡେ ଗୁଜୁରାତି। ଏତିକି ହେଉଛି ଆମର ଗୋଟା ମସଲା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏ ପୋସ୍ତଟା ବନେ ଆଉ ବହୁତ ଟେଷ୍ଟି ବନେ। ତ ମସଲାରେ ଆମର ଏଇଠି କାଜୁ ଆଉ ପୋସ୍ତକ ପକାଇଦେବା, କଞ୍ଚା ଲଙ୍କା। ଏଥିରେ କିଛି ଟମାଟର ତ କିଛି ପଡ଼ିବାର ନାହିଁ କି ରସୁଣ ପଡ଼ିବାର ନାହିଁ। ଯଦି ଆପଣ ପିଆଜ ରସୁଣ ବାଲା ବନେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ଗୋଟେ 5-6 ଖୋଲା ରସୁଣ ଏଥିରେ ଆଡ଼୍ କରିପାରିବେ। ନଡ଼ିଆ ଆଉ ପୋସ୍ତକରେ ଆମର ଗୁଜୁରାତିଟା ବହୁତ ବଢ଼ିଆ ଲାଗେ, ତ ମୁଁ 4ଟା ଗୁଜୁରାତି ପକେଇକି ଏଇ ମସଲାକୁ ବର୍ତ୍ତମାନ ଭଲ ଭାବରେ ଚିକଣ କରିକି ବାଟି ଦେଉଛି। ତ ଇଏ ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏବେ ଆମେ କଡ଼େଇରେ ପକାଇଦେବା ଆମର ରିଫାଇଣ୍ଡ ଅଏଲ୍। ହେଲା, ତେଲଟା ଗରମ ହେଲେ ଏଥିରେ ଆମେ ପକାଇଦେବା ଆମର ପୋଟଳ। ପୋଟଳକୁ ଆକ୍ଚୁଆଲି ଭଲସେ ଛାଣି ଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଅଳ୍ପ ତେଲ ପକାଇକି ପୋଟଳକୁ ଛାଣୁଛି, କିନ୍ତୁ ବେଶୀ ଅଳ୍ପ ପକାଇବେନି ଯେଉଁଟାକି ପୋଟଳଟା ପୋଡ଼ିଲା ଭଳିଆ ହେଇଯାଉଥିବ। ଟିକେ ଛାଣିଲା ଭଳିଆ ତେଲ ଆପଣ ଆଡ଼୍ କରିବେ। ଏହି ପୋଟଳକୁ ଆପଣ 1-2 ମିନିଟ୍ ଭଲ ଭାବରେ ଟିକେ ଏମିତି ଚଲେଇ ଦିଅନ୍ତୁ, ଟିକେ ଭାଜି ଦିଅନ୍ତୁ। ତାପରେ ଏଟାକୁ ଆପଣ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ତାକୁ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ପୋଟଳ ଆପଣଙ୍କର ଟିକେ ନରମ ହେଇ ଆସିଥିବ। ବେଶୀ ନରମ ହେଇନଥିବ, ବଟ୍ ହାଲକା ନରମ ହେଇଥିବ। ଏବେ ନା ପୋଟଳ ଆମେ ଭାଜିଲାକୁ ଟିକେ ଲୁଣ ଦେଇଦେବା, ଯାହାଫଳରେ ସେ ଅଲଣିଆ ଅଂଶଟା ପଳେଇବ ଆଉ ଯେଉଁ ମଏଶ୍ଚର ଥିବ ସେ ମଏଶ୍ଚର ବି ବାହାରିଯିବ। ଆଉ ଲୁଣ ସହିତ ଟିକେ ଆମେ ହଳଦୀ ଗୁଣ୍ଡ ବି ପକାଇଦେବା ଟିକେ ଭଲ କଲର୍ ଆସିବା ପାଇଁ। ଯଦି ଆପଣ ତେଲ ମାନେ ଅଧିକା ତେଲ ୟୁଜ୍ କରିକି ଆପଣ ପୋଟଳକୁ ଛାଣୁଛନ୍ତି, ସେତେବେଳେ ହଳଦୀ ପକାନ୍ତୁନି, ତେଲର କଲର୍ ଚେଞ୍ଜ ହେଇଯିବ। ତ ମୁଁ ଟିକେ ଅଳ୍ପ ତେଲ ପକାଇଛି ବୋଲି ହଳଦୀ ପକାଇକି ଏହାକୁ ଭାଜିଦେଲି। ପୋଟଳକୁ ଦେଖନ୍ତୁ, ବର୍ତ୍ତମାନ ଭାଜିଲା ପରେ ପୋଟଳ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି। ଆଉ ପୋଟଳ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବର୍ତ୍ତମାନ ଆପଣ ଦେଖି ବି ପାରୁଥିବେ, ପୋଟଳଟା ଭଲସେ ଛାଣି ହେଇଯାଇଛି। ଏବେ ଯେଉଁ ଆମର କଡ଼େଇରେ ରହିଲା ତେଲ, ସେଥିରେ ଆମେ ପକାଇଦେବା କ'ଣ କଲେ ଟିକେ ଆମର ଯେଉଁ କଳା ଜିରା ମୁଁ ଟିକେ ପକାଇ ଦେଇଛି, କାରଣ ପୋସ୍ତରେ ଟିକେ କଳା ଜିରା ପକାଇଲେ ଭଲ ଲାଗେ। ଆଉ ତେଜପତ୍ର, ଡାଲଚିନି ଖଣ୍ଡ ପକାଇ ଦେଇଛି। ଆଉ ଏଥିରେ ଯେଉଁ ବଟା ମସଲା ଆମେ ଦେଇଦେବା। ଆଉ ମାନେ ମସଲାର ଯେଉଁ ବ୍ଲେଣ୍ଡିଂ ଜାର୍ ଟିକେ ଏମିତି ପାଣି ଗୋଳେଇକି ବି ପକାଇଦେବେ। ଆଉ ଏହାକୁ ନା ଆପଣ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଯେହେତୁ ଆମର ଏଥିରେ କାଜୁ ମସଲା ମାନେ କାଜୁ ପେଷ୍ଟ ସବୁ ପଡ଼ିଛି, ତ ନା ଆମର ମାନେ ବହୁତ ବଢ଼ିଆ କ୍ରିମି ଟେକ୍ସଚରରେ ଅଛି। ତ ସେଥିପାଇଁ ନା ଆପଣ ଏଥିରେ ଟିକେ ପାଣି ଆଡ଼୍ କରିଦିଅନ୍ତୁ, କାଳେ ମସଲାଟା ଲାଗିଯିବ, କାଜୁଟା ଶୀଘ୍ର ଲାଗିଯାଏ। ତ ସେଥିପାଇଁ କେୟାରଫୁଲି ୟାକୁ ଟିକେ ଜଗିଥିବେ, ୟାକୁ ଛାଡ଼ିକି କୁଆଡ଼େ ପଳେଇବେନି, ନହେଲେ ଆପଣଙ୍କର ପୋସ୍ତର ଯେଉଁ ବଢ଼ିଆ ଫ୍ଲେଭର୍ ପଳେଇବ। ଯେହେତୁ ବିନା ପିଆଜ ରସୁଣ, ଟିକେ ଜଗିକି ରହିବେ। ଆଉ କ'ଣ କହିବି, ଏବେ ୟାକୁ କଭର୍ କରିବା। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଲିଡ଼୍ ଓପେନ୍ କରିକି ଗୋଳେଇ ବି ଦେଉଥିବେ। 10 ମିନିଟ୍ ପରେ ତାକୁ ମୁଁ ଏଇଠି ଲିଡ଼୍ ଓପେନ୍ କରିବି। ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ମସଲା ବି ଆମର ଅଲମୋଷ୍ଟ କଷି ହେଇଯାଇଛି, କାହିଁକି ଏଥିରେ ତ କୌଣସି ପିଆଜ ରସୁଣ ପଡ଼ିନି, ଯାହାଫଳରେ ତା'ର କଞ୍ଚା ସ୍ମେଲ୍ ରହିବ। ତ ଏଇଠି ତ କେବଳ ଆମର ଅଦା ଟିକେ ରହିଲା, ଆଉ ସେଥିପାଇଁ ଆମର ଅଲମୋଷ୍ଟ ମସଲା ଏବେ ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ଯେଉଁ ଭାଜିକି ରଖିଥିଲେ ପୋଟଳ, ତାକୁ ଏବେ ଦେଇଦେବା। ତ ଏବେ ଆମେ କ'ଣ କରିବା, ଏଥିରେ ଗୋଟେ କପ୍ ପାଣି ଦେଇଦିଅନ୍ତୁ। ଆଉ ଏଥିରେ ନା ହାଲକା ଟିକେ ମାନେ ହାଫ୍ ସ୍ପୁନ୍ ଖଣ୍ଡେ ଗରମ ମସଲା ଟିକେ ପକାଇ ଦିଅନ୍ତୁ। ଆଉ ଏହାକୁ ଆପଣ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଲିଡ଼୍ ଓପେନ୍ କରିକି ମଝି ମଝିରେ ଗୋଳେଇ ଦେଉଥିବେ, ନହେଲେ ଆପଣଙ୍କର ମସଲାଟା ଲାଗିଯିବ।
10-15 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ମଝି ମଝିରେ ମୁଁ ଟିକେ ଗୋଳେଇ ଦେଉଥିଲି। ଆଉ ଏହାକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ପିଠପାତିଆରେ ଏଟାକୁ ମାନେ ଗୋଳେଇବି ନା, ଆପଣ ଦେଖିକି ଜାଣିପାରୁଥିବେ ଏଇଠି ଆମର ପୋଟଳର ପୋସ୍ତ କେତେ ସୁନ୍ଦର ହେଇଯାଇଛି। ଆଉ ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ଏମିତି ଥିକନେସ୍ରେ ଆମର ପୋଟଳ ପୋସ୍ତ ରହିଲେ ଆପଣମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେଲି। ଆଉ କଞ୍ଚା ଲଙ୍କା ଦେବା ହେଉଛି ଅପସନାଲ୍। ଟିକେ ଦେଇକି ଜଷ୍ଟ ଏଟାକୁ 1-2 ମିନିଟ୍ ଫୁଟେଇଦେବି ଆମର ଯେଉଁ ମସଲା ସହିତ। ଆଉ ଏଇଠି ଗ୍ୟାସଟାକୁ ମୁଁ ବନ୍ଦ କରୁଛି। ଏବେ ଆମର ପୋଟଳ ପୋସ୍ତ କମ୍ପ୍ଲିଟଲି ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.